Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ। Welcome back to our channel Bikash Sambalpuri blog. Friends, ଆପଣଙ୍କୁ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ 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 ବ୍ଲଗକେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ମୁଇଁ ଆମର ରନ୍ଧା ଘରକେ ଆସିଗଲିନ ରନ୍ଧା ବଢ଼ା ଷ୍ଟାର୍ଟ କରବାର ଲାଗି। ବାବୁ ଆମର ପଢିଗଲାନ ସ୍କୁଲକେ। ତ ଦେଖୁନ୍, ସବୁ ପୁରା କ୍ଲିନ୍ କରିନେଇଛେ ରନ୍ଧା ଘର ମୁଇଁ। ବାକି ରନ୍ଧା ବଢ଼ା କିଛି ନାଇଁ କରବାର, ଖାଲି ସକାଳର ଟିଫିନ ପତ୍ର ଯେନ୍ଟା ବି ମୁଇଁ ନାସ୍ତା ବନେଇଥିଲି, ସବୁ କାମ ସରିଗଲାନ। ସମସ୍ତେ ଖାଇକିରି ଯେ ଯାର କାମରେ ଗଲେନ। ତ ଆମେ ଇହାନି ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଯେନ୍ଟା ବି ଆଜକା ବନାମି, ଆପଣଙ୍କର ସାଙ୍ଗେ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ନେଇକରି ସେୟାର କରମି। ଆପଣମାନେ ସମସ୍ତେ କେନ୍ତା ହେଇଛନ୍ ନିହାତି ଭାବରେ ଲେଖିକିରି କହିବେ। ଆମେ ତ ସମସ୍ତେ ବହୁତ ଭଲ ହେଇଛୁ। ଫ୍ରେଣ୍ଡସ୍, ମନକେ କିନି କମେଣ୍ଟ ହେଇଥିଲା, ଜଣେ ଭଉଣୀଟେ କହିଥିଲେ, ଆଉ ତାଙ୍କର ଚ୍ୟାନେଲଟେ ବି ଅଛି, ଆଉ ମତେ କହିଥିଲେ ତାଙ୍କର ଚ୍ୟାନେଲର ନାଁ ନେବାର ଲାଗି। ତ ଆପଣ ସମସ୍ତଙ୍କୁ ବି କହି ରଖୁଛେଁ, ଭଉଣୀଙ୍କ ଚ୍ୟାନେଲର ନାଁ ହଉଛି, ୟୁଟ୍ୟୁବ ତାଙ୍କର ଚ୍ୟାନେଲ ଅଛି, ଆଉ ତାଙ୍କର ଚ୍ୟାନେଲର ନାଁ ହଉଛି ଜ୍ୟୋତି ସାଇ ବ୍ଲଗ। ତ ଆପଣମାନେ ସମସ୍ତେ ଯାଇକି ଥରେ ୱାଚ୍ କରିବେ, ଦେଖିବେ, ଭଉଣୀ ବି ବହୁତ ବଢ଼ିଆ କରି ବ୍ଲଗ ମାନେ ବନଉଛନ୍। ଫ୍ରେଣ୍ଡସ୍, ବହୁତ ୟୁଟ୍ୟୁବର ମାନେ ବି ଅଛନ୍ ଆଉ ବହୁତ ବଢ଼ିଆ ବଢ଼ିଆ ବ୍ଲଗ ମାନେ ବି ବନାସନ୍। ତ ଆମେ ତ ସମସ୍ତଙ୍କରଟା ଦେଖି ନାଇଁ ପାରୁ, ବାକି ଯେନ୍ମାନେ କି ନୂଆ କରି ଚ୍ୟାନେଲ ଖୋଲିଛନ୍, ନାଁ କରବାକେ ଚାହୁଁଛନ୍, କିଛି ଗୋଟେ କରିକି ଦେଖାବାକେ ଚାହୁଁଛନ୍, ଆମେ ମାନେ ସମସ୍ତେ ସେମାନଙ୍କୁ ବି ସପୋର୍ଟ କର୍ମା, ତ ସେମାନେ ବି କିଛିଟା କରିପାରବେ, ଆଗକେ ବଢି ପାରବେ। ତ ମୁଇଁ ଏଇଟା କହିବାକେ ଚାହୁଁଥିଲି ଫ୍ରେଣ୍ଡସ୍। ଆଉ ଭଉଣୀ ବହୁତ ବଢ଼ିଆ ବ୍ଲଗ ମାନେ ବନାସନ୍, ମୁଇଁ ଦେଖିଛେ ବ୍ଲଗ, ଆଉ ଆପଣମାନେ ବି ସମସ୍ତେ ଯାଇକି ଦେଖିବେ। ମୁଇଁ ଫେର୍ ପାରି କହି ନଉଛେ, ଭଉଣୀଙ୍କର ବ୍ଲଗର ନାଁ ସାଇ ବ୍ଲଗ। ଆପଣମାନେ ସମସ୍ତେ ଯାଇକିରି ଥରେ ଦେଖିପାରିବେ। ଆପଣମାନେ ସମସ୍ତେ ଯାଇକିରି ବି ଥରେ ୱାଚ୍ କରୁନ୍। ତ ଚାଲୁନ୍ ଫିର୍ ଫ୍ରେଣ୍ଡସ୍, ମୁଇଁ ଯେନ୍ଟା ବି ଘରେ ରନ୍ଧା ବଢ଼ା କର୍ମି, ଆପଣଙ୍କ ସାଙ୍ଗେ ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ନେଇକିରି ସେୟାର କରୁଛେଁ। ଫ୍ରେଣ୍ଡସ୍, ସକାଳର ସବୁ କାମ ସରିକିରି ବାବୁ ଆମର ସ୍କୁଲକେ ଗଲା, ମୁଁ ରନ୍ଧା ବଢ଼ା ଷ୍ଟାର୍ଟ କରିନେଲିନ। ତ ଚାଲୁନ୍ ଦେଖମା ଆଜକା ଆମେ କାଣା କାଣା ବନଉଛେଁ ଯେ। ଆଉ ଦେଖୁନ୍, ଏ ସାଇଡ୍ ଏଇଟା ଦାଏଲ୍ ହେଇଯାଇଛେ, ଏଇଟା ହଉଛି ମୁଗ ଦାଏଲ୍। ମୁଗ ଦାଏଲ୍ ଆଗରୁ ହେଇଗଲାନ। ଆଉ ଭାତ ମୁଇଁ ଫ୍ରେଣ୍ଡସ୍ ନାଇଁ ବନେଇ ତାଲି, ତୁନ ସାରିଲେ ଭାତ ବନାମି। ଆଉ ଏ ସାଇଡ୍ ଦେଖୁନ୍, ଗ୍ରାଇଣ୍ଡର କପରେ ବହୁତ ସାରା ମସଲା ଆମେ ପିସିକି ରଖିଛେଁ। ଏଇଟା ହଉଛି ଅଦା, ଲେସୁନ, ଶୁଖା ଲଙ୍କା, ଧନିଆ ଆଉ ଜିରାର ପେଷ୍ଟ। ଏଇଟା ଆମେ ଦେମା ଆମର ଯେନ୍ଟା ବି ଆମେ ଆଜକା ବନାମା। ତ ଆପଣମାନେ ସମସ୍ତେ ଦେଖିବେ କାଣା ବନାମି ଯେ କହେମି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଏ ସାଇଡ୍ ଦେଖୁନ୍, ଆପଣ ପିଆଜଟା ତିନିଟା ପାଖାପାଖି କାଟି ନେଇଛେ, ଆଉ ଏଇଟା ଗୋଟେ ଟମାଟୋ ଆମେ କାଟିକି ରଖିଛେ। ତ ଚାଲୁନ୍ ଫିର୍, କରେଇ ବି ଆମର ଗରମ ହେଇଗଲାନ। ଆଉ ଏ ସାଇଡ୍ ଦେଖମା ଆମେ କାଣା ବନାମି ଯେ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛି ଚିକେନ। ତ ଆମେ ଆଜକା ବନାମା ଚିକେନ। ଆଉ ଚିକେନରେ ଦେବାର୍ ଲାଗି ଫ୍ରେଣ୍ଡସ୍, ମୁଇଁ ଦେଖୁନ୍ ଲେମ୍ବୁ, ସରି, ଚିକେନରେ ମୁଇଁ ଲେମ୍ବୁ ଅଲରେଡ଼ି ଦେଇକି ତାକେ ମ୍ୟାରିନେଟ୍ କରିକି ରଖିନେଇଛେଁ। ଏଇଟା ଆମେ 10-15 ମିନିଟ୍ ବାଗି ଏମିତିକିରି ମ୍ୟାରିନେଟ୍ କରିକି ରଖିନେମା। ତ ଆମର କରେଇ ବି ସାଇଡ଼୍ ଗରମ ହେଇଗଲାନ, ତ ଆମେ ତେଲ ଦେଇନେମା ଆଉ ପିଆଜ ମସଲା ଦେଇ, ପିଆଜ ଆମେ ବାଟିକି ରଖିଛୁ ମସଲାର ପେଷ୍ଟ, ସେଟା ଦେଇକିରି ଆମେ ଆମର ମସଲାକେ କଷି ନେମା। ତାପରେ ଦେଖୁନ୍, ପିଆଜ ପୁରା ଆମର ଭଲ ଭାବେ ଭାଜି ହେଇଗଲାନ, ତାର କଲର୍ ବି ଚେଞ୍ଜ ହେଇଗଲା। ତ ଆମେ ଏଇଟା ବାଟିକି ରଖିଥିଲା କିନି ମସଲାର ପେଷ୍ଟ, ଆମେ ଏଟାକେ ଦେଇନେମା ଆମର ପିଆଜ। ଭଲ ଭାବେ ଟିକେ କଷିଦେମା। ଆଉ ତାପରେ କିନି ଫ୍ରେଣ୍ଡସ୍, ଏଥିରେ ଆମେ କଲର୍ ପାଉଡର ଆଉ ହଳଦୀ ପାଉଡର, ଗରମ ମସଲା ପାଉଡର, ପାତଲଘଣ୍ଟା, ନୁନ୍ ଦେମା। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଆମର ମସଲାର ଗ୍ରେଭି। ଆଉ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ହଳଦୀ ପାଉଡର ଆଉ କଲର୍ ପାଉଡର ଦେଇ ନେଇଛେଁ। ଆଉ ଏଇଟା ହଳଦୀ ପାଉଡର, କଲର୍ ପାଉଡରକେ ବି ଆମେ ଭଲ ଭାବେ ମିଶେଇ ନେମା। ଆଉ ଲାଷ୍ଟରେ କିନି ଫ୍ରେଣ୍ଡ, ଯେତେବେଲେ ହେବା କିନି, ସେତେବେଲେ ବି ଆମେ ଗରମ ମସଲା ପାଉଡର ଆଉ ମିଟ୍ ମସଲା ପାଉଡର ଦେମା, ଯେନ୍ଟାକି ଆମେ ଚିକେନ, ମଟନ କି ମାଛ ଯେନ୍ଟା ବି ଆମେ ରାନ୍ଧଲେ ଦେସୁଁ। ମିଟ୍ ମସଲା ଦେଲେ ବହୁତ ବଢ଼ିଆ ସ୍ମେଲ୍ ବି ଆଏସି। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଆମର ମସଲାର ଗ୍ରେଭି, କଲରଫୁଲ୍, ପୁରା କଲରଫୁଲ୍ କଲରଫୁଲ୍ ଲାଗୁଛେ। ତ ଫ୍ରେଣ୍ଡସ୍, ଇହାଦେ କିନି ଲାଇନ୍ ପଲେଇଗଲା, ତ ସେଥିର୍ଲାଗି ଦେଖୁନ୍, ଆମେ ଲାଇଟ୍ ଜାଲିକିରି କିନି ଦେଖଉଛେ ଆପଣମାନେ ସମସ୍ତଙ୍କୁ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଆମର ମସଲାର କଲର୍। ଆଉ ଆମେ ଏଥିରେ କିନି ଗୋଟେ କାଟିକି ରଖିଥିଲା ଟମାଟୋ, ଏଟାକେ ଏଥିରେ ଦେଇନେମା। ଆଉ ଟେଷ୍ଟ ଅନୁସାରେ ନୁନ୍ ବି ଦେଇନେମା। ଆମର ପାତଲଘଣ୍ଟା ଏନ୍ତା ଭଲ ଭାବେ ସିଝି ପାରବା, ଫୁଲି ପାରବା ପାତଲଘଣ୍ଟାଟା ଆମର, ଆଉ ମସଲାରେ ବି ଭଲ କଲର୍ ବି ଆସବା। ନୁନ୍ ଦେଲେ କିନି ଫ୍ରେଣ୍ଡସ୍, ମସଲାର କଲର୍ ଆସି ପାରସି ଭଲ ଭାବେ। ତ ଦେଖୁନ୍, ମୁଇଁ ଟେଷ୍ଟ ଅନୁସାରେ କିନି ନୁନ୍ ଦେଇ ନଉଛେଁ। ଆପଣମାନେ ସମସ୍ତେ ଯେତ୍କି ମାଂସ ଆଣିଥିବେ, ଯେତ୍କି ତାର ଗ୍ରେଭି ରଖିବେ, ସେନ୍ତା କ୍ୱାଣ୍ଟିଟିରେ ନୁନ୍ ଦେବେ। ଦେଖୁନ୍, ଯେତ୍କି ଟେଷ୍ଟ ଲାଗ୍ବା ମାଂସ ଆମର, ସେତ୍କି କ୍ୱାଣ୍ଟିଟିରେ ନୁନ୍ ବି ଦେଇନେବେ। ଦେଖୁନ୍, ଆଉ କଲର୍ ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ଆଇଛେ। ଆଉ ଇହାଚିନି କିନି ଫ୍ରେଣ୍ଡସ୍, ଲାଇନ୍ଟା ପଲେଇଗଲା, କାଁ କର୍ମା ହେଲେ। ତ ସେଥିର୍ଲାଗି କିନି ଏଇଟା ଲାଇଟ୍ ଜାଲିକିରି ଆପଣମାନଙ୍କୁ ସମସ୍ତଙ୍କୁ ଦେଖଉଛେ। ଆମର ମସଲା କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ସେଇଟା ଆମର ଚିକେନ୍ ବି ଅଛି।
ତ ମସଲା ଟିକେ କଷି ହେଇଯାଉ ଫ୍ରେଣ୍ଡସ୍, ତାପରେ ଆମେ ସେଥିରେ ଆମର ଚିକେନ୍। ଦେଖୁନ୍ ଫ୍ରେଣ୍ଡସ୍, ଆମର ମସଲା ପୁରା କଷି ହେଇଗଲାନ। ଦେଖୁନ୍, ମସଲାରୁ କିନି ତେଲ ବି ଛାଡ଼ିଲାନ। ଆଉ ତାର ସ୍ମେଲ୍ କିନି ଫ୍ରେଣ୍ଡସ୍ ବହୁତ ପୁରା ଖତରନାକ ଆସୁଛେ, ବହୁତ ବଢ଼ିଆ ସ୍ମେଲ୍ ଆସୁଛେ ମସଲାର। ଆଉ ସେଠି ଦେଖୁନ୍, ଆମର ଚିକେନ୍ ଅଛି, ତ ଆମେ ଚିକେନ୍କେ ଏখানে ଦେଇଦେମା। ଆମ ମାଂସ ଯେନ୍ ଆମେ ଆଣିଛୁ କିଣିକରି। ଏଇଟା ଲେମ୍ବୁ ଦେଇକରି କିନି ଫ୍ରେଣ୍ଡସ୍, ମୁଇଁ ମ୍ୟାରିନେଟ୍ ରଖି ନେଇଥିଲି ଲେମ୍ବୁ ଚିପୁଡ଼ି କରି। ଆଉ ଦେଖୁନ୍, ଆମର ମାଂସକେ ଆମେ ଦେଇଦେମା, ଭଲ ଭାବେ ମିଶେଇଦେମା। ମସଲା ସାଙ୍ଗେ ଭଲ ଭାବେ ମିଶିକରି କଷି ହେଇପାରବା। ମସଲା ସାଙ୍ଗେ ଆମର ମାଂସ ବି ଭଲ ଭାବେ ଏନ୍ତା କଷି ହେଇପାରବା। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆଉ ଫ୍ରେଣ୍ଡସ୍, କାଣା କର୍ମା କହୁନ୍, ଲାଇନ୍ ତ ଠିକ୍ ବେଲକେ ପଲେଇଗଲା। ଲାଇନ୍ ଆସିଲେ ବହୁତ ଆଉ ବି ବଢ଼ିଆ ଦିଶୁତା। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଲାଇନ୍ ଆସିଗଲା। ଆଉ ଲାଇନ୍ ଥିଲେ କିନି ଫ୍ରେଣ୍ଡସ୍ ପୁରା ଉଜାଲା ଲାଗ୍ସି, ଆଉ ଲାଇନ୍ ପଲେଇଗଲେ ପୁରା ଅନ୍ଧାର ହେଇଯାଏସି ଆମର ରନ୍ଧା ଘରଟା। ଆଉ ରନ୍ଧା ବଢ଼ା ବି ମୋର୍ ସବୁ ସରିଲାନ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆଉ ଚାଲୁନ୍ ଫିର୍ ଦେଖମା ଆମର ମାଂସ କେନ୍ତା ବନିଛେ ଯେ, ଆଉ କଲର୍ କେତେ ସୁନ୍ଦର ଆସିଛେ ଯେ। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ଆସିଛେ ଆମର ମାଂସର କଲର୍, ଆଉ କେତେ ବଢ଼ିଆ ସ୍ମେଲ୍ ବି ଆଉଛେ, ବହୁତ ବଢ଼ିଆ ସ୍ମେଲ୍ ଆଉଛେ ଫ୍ରେଣ୍ଡସ୍। ଆଉ ଆପଣମାନେ ସମସ୍ତେ ଦେଖିକି ଜାନି ବି ପାରୁଥିବେ। ତ ଆମର ମାଂସ କିନି ପୁରା ରେଡି ହେଲାନ। ଦେଖୁନ୍, ତା ଗ୍ରେଭି ବି ଠିକ୍ ଅଛେ ଆଉ କଲର୍ ବି ବହୁତ ବଢ଼ିଆ ଆସିଛେ। ତ ଆମେ ଗ୍ୟାସ୍କେ କିନି ଆମର ବନ୍ଦ କରିନେମା। ଫ୍ରେଣ୍ଡସ୍, କେତେ ସୁନ୍ଦର ଦିଶୁଛେ ଯେ। ଆଉ ଚାଲୁନ୍ କି ଦେଖମା ଆମେ ଆଜକା ଆଉ କାଣା ବନେଇଛେ ଯେ। ତ ବେଶୀ କିଛି ନାଇଁ ବନେଇ ଫ୍ରେଣ୍ଡସ୍। ଇ ସାଇଡ୍ ଏଇଟା ଅଛି ଆମର ଭାତ। ଦେଖୁନ୍, ଗରମା ଗରମ ଭାତ ମୁଇଁ ଇହାନି ଜଷ୍ଟ ବନେଇଛେ। ବର୍ଷା ଟିକେ ଟିକେ ଆଜକା ହଉଛେ, ତ ସେଥିର୍ଲାଗି କିନି ଗରମ ଗରମ ଖାଇଲେ ଭଲ୍ ଲାଗ୍ବା ବୋଲିକି ମୁଇଁ ଟିକେ ଲେଟ୍ରେ ଭାତ ବନାଲି। ତ ଭାତ ଆମର ଏଇଟା ହେଇଛେ। ଆଉ ଇ ସାଇଡ୍ରେ ଦେଖମା ଚାଲୁନ୍ କାଣା ଯେ, ଆପଣ ସମସ୍ତେ ଦେଖି ବି ସାରିଛନ୍ ଆଗରୁ। ଏଇଟା ହଉଛି ମୁଗ୍ ଦାଏଲ୍। ଦେଖୁନ୍, ବହୁତ ବଢ଼ିଆ ମୁଗ୍ ଦାଏଲ୍ ବି ବନିଛେ। ମୁଇଁ କିନି ଫ୍ରେଣ୍ଡସ୍ ପତଲା ନାଇଁ ବନେ, ମୋଟା ବନାସି। ଦେଖୁନ୍, ଫ୍ରାଏ ଟାଇପ୍ର। ମୋର୍ ବାପା ପତଲା କରି ବନାଲେ ପସନ୍ଦ ନାଇଁ କରନ୍। ତ ଏଇଟା ହଉଛି ଆମର ମୁଗ୍ ଦାଏଲ୍। ଆଉ ତାର ସାଇଡ୍ରେ କାଣା ଅଛି ଦେଖମା ଚାଲୁନ୍। ଏଇଟା ତ ଆପଣମାନେ ସମସ୍ତେ ନେକ୍ସଟ ବ୍ଲଗ୍ରେ ଦେଖି ବି ସାରିଛନ୍। ଏଇଟା ହଉଛି ଆମର ଆମ୍ ଖଟା, ମୁଇଁ ଆଗରୁ ବନେଇଥିଲି। ତ ଏଇଟା ଆମ୍ ଖଟା ବି ଅଛି, ତ ଏଇଟା ସାଙ୍ଗେ ଆମେ ମିଶେଇକିରି ଖାଏମା ଆମ୍ ଖଟା। ଆଉ ଇଆଡ଼େ ଆମର ମାଂସ। ତ ଫ୍ରେଣ୍ଡସ୍, ଆମେ କିନି କଭର କରିନେମା ମାଂସକେ ଆମର ଗରମ ଗରମ ଲାଗୁଥିବା। ଏଥିରେ ବି ମିଟ୍ ମସଲା ବି ଦେଇଛେ ଫ୍ରେଣ୍ଡସ୍, ମିଟ୍ ମସଲା ଦେଲେ ତାର ସ୍ମେଲ୍ ବହୁତ ବଢ଼ିଆ ଆଏସି। ଆଉ ଏ ସାଇଡ୍ରେ ଦେଖୁନ୍, ଏଇଟା କିନି ଫ୍ରେଣ୍ଡସ୍, ମୁଇଁ ଉପର ବେଲି କିନି ଏଇଟା ଦୁଧରା ବନାମି। ଆଉ ଅରୁଆ ଚାଉଲକେ ମୁଇଁ ବତୁରେଇକି ରଖିଛେ। ଏଥିରେ କିନି ଅଟା ଟିକେ ଦେଇକିରି ବନାଲେ ବହୁତ ବଢ଼ିଆ ହେସି। ତ ଏଇଟା ମୁଇଁ ବତୁରେଇଛେ ଅରୁଆ ଚାଉଲକେ। ତ ଆମେ ସମସ୍ତେ ଖାଇ ଖୁଆ ସାରିଲେ କିନି ଗ୍ରାଇଣ୍ଡର ଏଟାକେ ପେଷ୍ଟ ବନେଇନେମି। ଆଉ ଏଥିରେ ଆମେ ଅରୁଆ, ସରି, ଅଟା ଆଉ ସୁଢ଼ା, ଚିନି, ନୁନ୍ ଦେଇକିରି ଦୁଧରା ବନାମା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିବେ ମୁଇଁ କେନ୍ତିକିରି ଦୁଧରା ବନାମି ଯେ। ଏଇଟା ହଉଛି ଆମର ଅରୁଆ ଚାଉଳ ମୁଇଁ ବତୁରେଇକି ରଖିଛେ, ଗ୍ରାଇଣ୍ଡରରେ ପେଷ୍ଟ ବନେଇନେମା ଆଉ ଦୁଧରା ବନାମା। ତ ରନ୍ଧା ବଢ଼ା ମୋର ସବୁ ସରିଗଲାନ ଫ୍ରେଣ୍ଡସ୍, ଆମେ ସମସ୍ତେ ଖାଇସାରମୁ। ଆଉ ତାପରେ ମୁଇଁ ଉପର ବେଲେ କିନି ଦୁଧରା ବନାମି, ପକଡ଼ି ବନାମି। ଆଜକା କିନି ଫ୍ରେଣ୍ଡସ୍ ବର୍ଷା ଟିକେ ହଉଛି, ତ ସେଥିର୍ଲାଗି ଏଇଟା ସବୁ ପ୍ରୋଗ୍ରାମ ହେଇଛି ଆଜକା। ହ୍ୟାଲୋ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଫାଇନାଲି ତ ରନ୍ଧାବଢ଼ା ସବୁ ସରିଗଲା, ସବୁ କାମ ମୋର ସରିଲାନ ଇହାଚିନିଟା। ଆଉ ଉପର ବେଲେ କିନି ଫ୍ରେଣ୍ଡସ୍, ଆପଣ ସମସ୍ତେ ଦେଖି ସାରିଲ, କହିଛେଁ ବିଲ, ମୁଇଁ ଉପର ବେଲେ ଦୁଧରା ବନାମି। ତ ଚାଲୁନ୍ ଫିର୍ ବାବୁ ଆମର ଆସୁ, ଆମେ ସମସ୍ତେ ଖାଇ ପିଇ ସାରସୁଁ, ଆଉ ତାପରେ ଉପର ବେଲେ ମୁଇଁ ଯେନ୍ଟା ବି ବନାମି ଆପଣଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍ ଫିର୍ ଆଜକେ ଆପଣମାନେ ସମସ୍ତେ କଣ୍ଟିନ୍ୟୁ ରହୁନ୍, ଆଉ ଦେଖିବେ ଆପଣମାନେ ସମସ୍ତେ ବି କେନ୍ତିକିରି ଦୁଧରା ବନଉଛେଁ ଯେ। ଆଉ ଫ୍ରେଣ୍ଡସ୍, ସେଟା ତ ଟିକେ ଟିକେ ବର୍ଷା ବର୍ଷା ବାଗି ପାଗ କରୁଛେ, ତ ସେଥିର୍ଲାଗି କିନି ମୁଇଁ ଭାବିଛେଁ ଦୁଧରା ବନାବାର୍ ଲାଗି। ତ ଚାଲୁନ୍ ଫିର୍ ବାବୁ ଆସୁ ଆମର୍ ସ୍କୁଲରୁ, ତାପରେ ଆମେ ସମସ୍ତେ ଖାଏମା, ତାପରେ ଯାଇକି ଦୁଧରା ବନାମା।
ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଟା ଆମେ ସମସ୍ତେ ଖାଇସାରଲୁ। ଆଉ ଅରୁଆ ଚାଉଲ ଯେନ୍ ମୁଇଁ ବତୁରେଇଥିଲି କିନି ଫ୍ରେଣ୍ଡସ୍, ସେଟାକେ ମୁଇଁ ଗ୍ରାଇଣ୍ଡରରେ ପେଷ୍ଟ ବନେଇ ନେଇଛେଁ। ଆଉ ଏଇଟା ହଉଛି ଅଟା, ଆଉ ଏଇଟା ହଉଛି ବେସନ। ବେସନରେ ଆମେ ଆଲୁ ବରା ଆଉ ପକଡ଼ି ବନାମା। ଭଲ୍ ଲାଗ୍ସି ଏନ୍ତା ଦିନ ମାନକୁ ଆଲୁ ବରା ପକଡ଼ି ଟିକେ ବି କରିକିରି ଖାଇଲେ। ଆଉ ଏଇଟା ହଉଛି ଚିନି, ଆଉ ଏଇଟା ଏ ସାଇଡ଼୍ରେ ଦେଖୁନ୍ ଛୋଟ ଡବାରେ ସୁଢ଼ା। ତ ଏଇଟା ଦେଖୁନ୍, ସବୁ ତିଆରି ମୁଇଁ କରି ନେଇଛେଁ। ଆଉ ଚାଲୁନ୍ ଫିର୍ ସବୁକେ ଆମେ ମିଶେଇ ନେମା।
ଓ ଫ୍ରେଣ୍ଡସ୍, ଦେଖୁନ୍, ସବୁ ତିଆରି ସରିଲାନ। ଆମେ ଏখানে ଦୁଧରା ବନାମା, ଆଲୁ ବରା ବନାମା ନା ବେଟା? ବାବୁ, ଦେ ଫ୍ରେଣ୍ଡସ୍, ହାଇ କରିଦେ।
ହାଏ ଫ୍ରେଣ୍ଡସ୍।
ନମସ୍କାର କାଇଁ କଲୁସ୍ ନା?
ନମସ୍କାର, କେନ୍ତା ଅଛନ୍ ଆପଣ ସମସ୍ତେ?
ସମସ୍ତେ ଭଲ୍ ହେଇଛନ୍। ତ ଫ୍ରେଣ୍ଡସ୍, ଏଟା କିନି ସବୁ ତିଆରି ମୁଇଁ କରିନେଲିନ। ଆମ ବାବୁ ହେଲ୍ପ କରିଛେ ନା ବେଟା, ମତେ ହେଲ୍ପ କରିଛେ। ତୁ ବନେଇ ଜାନବୁ? କାଣା ବନାମା ଆଜକା କହିନେ ତ?
ଦୁଧରା ଆରୁ ଆଲୁ ବରା।
ଆଲୁ ବରା ଆଉ ଦୁଧରା ବନାମା। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା, ଆମର ତେଲ୍ ଇଆଡ଼େ ଆମେ ଗରମ କରି ନେଇଛେଁ। ଆମେ ଏଥିରେ ବନାମା ଏଇଟା ପହିଲା ଦୁଧରା। ଦେଖୁନ୍, ଏଟା ମୁଇଁ ଅରୁଆ ଚାଉଲ ବାଟିକି ରଖିଥିଲି ଫ୍ରେଣ୍ଡସ୍, ମୁଇଁ ସେଥିରେ ଅଟା ଦେଇ ନେଇଛେଁ, ଆଉ ସୁଢ଼ା ଆଉ ଟେଷ୍ଟ ଅନୁସାରେ ନୁନ୍ ଆରୁ ଚିନି। ମୁଇଁ ସେଟା ବେଟର ବି ଦେଖୁନ୍ ବନେଇ ନେଲିନ ଦୁଧରା ବନାବାର୍ ଲାଗି। ଆଉ ଏ ସାଇଡ଼୍ରେ ଦେଖୁନ୍, ଏଇଟା ବେସନ ଏ, ବେସନରେ ଆମେ ଅଦା, ଲେସୁନ୍, ଶୁଖା ଲଙ୍କା ବାଟିକି ଦେଇ ନେଇଛୁ, ଆଉ ସୁଢ଼ା, ଜୁଆନି ମୁଇଁ ଦେଇଛେଁ ଏଇଟା ଆଲୁ ବରା କରବାର୍ ଲାଗି।
ଆଉ ଆଲୁ ବରା କରି ସାରିଲେ ଫ୍ରେଣ୍ଡସ୍, ଯେତେ ବି ବେସନ ବଳିଯିବା କି ସେଥିରେ ଆମେ ପକୋଡ଼ି ବନାମା। ଆଉ ସାଇଡ଼୍ରେ ଆମର ଅଛି ଚଟନି, ଟମାଟୋ ଚଟନି ଏଇଟା। ଏଥିରେ ବି ଅଦା, ଲେସୁନ ଆଉ ଶୁଖା ଲଙ୍କା, କଞ୍ଚା ଲଙ୍କା ପଡ଼ିଛି ନା ବେଟା? ତ ଚଟନି କେନ୍ତା ଲାଗ୍ସି?
ଭଲ ଲାଗ୍ସି।
ଆଉ ସବୁ ଭିତରୁ ତ କେନ୍ଟା ଭଲ ଲାଗୁଛି ଖାଇବାର୍ ଲାଗି?
ଦୁଧରା।
ଦୁଧରା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆମର ତେଲ ଗରମ ହେଇଗଲାନ, ପହିଲା ଆମେ ଦୁଧରା ଫ୍ରାଏ କରିନେମା, ତାପରେ କି ଆଲୁ ବରା ଫ୍ରାଏ କର୍ମା। କାଣା କହିବୁ ଏଟା କହ?
ଯେନ୍ମାନଙ୍କୁ ଦୁଧରା ଭଲ ଲାଗ୍ସି ସେମାନେ ଲାଇକ୍ କରୁନ୍, ଆଉ ଯେନ୍ମାନଙ୍କୁ ଆଲୁ ବରା ଭଲ ଲାଗ୍ସି ସେମାନଙ୍କୁ ସବସ୍କ୍ରାଇବ୍ କରୁନ୍।
ତ ଫ୍ରେଣ୍ଡସ୍, ଦେଖିଲି ଆପଣମାନେ ସମସ୍ତେ ମୋ ସୁନାକୁ କାଣା କହିଲା ତ ଶୁଣିଲେ। ତ ଆପଣମାନେ ସମସ୍ତଙ୍କୁ ଯଦି ଦୁଧରା ଭଲ ଲାଗ୍ସି ବେଲେ ପ୍ଲିଜ୍ ଲାଇକ୍ ଟେ କରିବେ, ଆଉ ଯେନ୍ମାନଙ୍କୁ ବି ଆଲୁ ବରା ଭଲ ଲାଗ୍ସି ସେମାନେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ନା ବେଟା? ଆସୁନ୍ ଖାଇବା ସମସ୍ତେ ବଲ୍।
ଆସୁନ୍ ଖାଇବା ସମସ୍ତେ।
ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ମୁଇଁ ଫ୍ରାଏ କରିନେସି, ତାପରେ ଫିର୍ କଥା ହେମା। ଫ୍ରେଣ୍ଡସ୍, ଦେଖୁନ୍ କେତେ ସୁନ୍ଦର ହେଇକିରି ଫୁଲୁଛି ଆମର ଦୁଧରା। ଆଉ ଏଇ ସାଇଡ଼୍ରେ ଦେଖୁନ୍, ମୁଇଁ ଗୋଟେ ବ୍ୟାଚ୍ କରିକି ରଖିଛେଁ। ଦେଖୁନ୍ କେନ୍ତା ଦିଶୁଛେ ଯେ, ପୁରା ମାଲପୁଆ ବାଇ ଦିଶୁଛି। ଦେଖୁନ୍ କେତେ ସୁନ୍ଦର ହେଇକିରି ଫୁଲିଛେ ଆଉ କ୍ରିସ୍ପି ବି ବନିଛେ। ଦେଖୁନ୍ କେନ୍ତା ଲାଗଲା ଆପଣମାନଙ୍କୁ ସମସ୍ତଙ୍କୁ ଯେ କହିବେ ଆମର ଦୁଧରା କେନ୍ତା ବନିଛେ ଯେ। ଦେଖୁନ୍ ବହୁତ ବଢ଼ିଆ ବନିଛେ। ଆଉ ଦେଖୁନ୍ ପୁରା ଫୁଲିଗଲାନ କାକରା ବାଗି। ଓ ଏଇଟା ତ କାକରା ହେ, ବାକି ଆମେ ଦୁଧରା ବୋଲିକିରି କହେସୁଁ। ଦେଖୁନ୍ କେତେ ସୁନ୍ଦର ଫୁଲିଛେ ଯେ, ପୁରା ଲାଲ ଲାଲ ହେଇକିରି। ଆଉ ଏଥିରେ କିନି ଫ୍ରେଣ୍ଡସ୍, ମୁଇଁ ଖାଲି ଅରୁଆ ଚାଉଳ ଆରୁ ଅଟା ଦେଇଛେଁ, ଆଉ ସୁଢ଼ା ଦେଇଛେଁ, ଆଉ ଚିନି ଆଉ ନୁନ୍, ବାକି ମୁଇଁ ଏଥିରେ କିଛି ବି ନାଇଁ ଦେଇ। ଆଉ ଦେଖୁନ୍ କେତେ ସୁନ୍ଦର ହେଇକିରି ଆମର ଦୁଧରା ଫୁଲିଛେ ଯେ। ଏଟା କିନି ଫ୍ରେଣ୍ଡସ୍, ଅରୁଆ ଚାଉଳଟା କ୍ରିସ୍ପି କରବା, ଆଉ ଅଟା ଏନିକିନି ଅଟା ଏଟାକେ କଅଁଳ କରବା। ଆଉ ଦେଖୁନ୍ କେତେ ବଢ଼ିଆ ବନୁଛେ ଯେ। ଅଟା କିନି ଫ୍ରେଣ୍ଡସ୍ ପୁରା କଅଁଳ କରବା, ତାକେ ଖାଇବାର୍ ଲାଗି ପାଟିରେ ପୁରା କଅଁଳ ଲାଗ୍ବା। ଆଉ ଅରୁଆ ଚାଉଳ ଯେନ୍ ସେଟା କ୍ରିସ୍ପି ହେବା, ଏଟା କ୍ରୁମ୍ କ୍ରୁମ୍ କରବା। ଦେଖୁନ୍, ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆ ବନୁଛେ। ଆଉ ଦୁଇ ତିନିଟା ବ୍ୟାଚ୍ ହେବା ତାଲି। ଆଉ ଦେଖୁନ୍ କେନ୍ତା ବନେଇଛି ଯେ କହିବି ଆପଣମାନେ ସମସ୍ତେ। ଆମ ଦୁଧରା ପୁରା ବହୁତ ବଢ଼ିଆ ବନିଛେ। ଦେଖୁନ୍ ପୁରା କ୍ରିସ୍ପି କ୍ରିସ୍ପି ବାଲା ଦୁଧରା। ଆଉ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ମୁଇଁ ଆଲୁ ବରା ଫ୍ରାଏ କରିନେଲିନ। ଆଉ ଏଇ ସାଇଡ଼୍ରେ ଆମର ଦୁଧରା ବି ଫ୍ରାଏ ହେଇଗଲାନ। ଦେଖୁନ୍ ଆଲୁ ବରା ବି କେତେ ସୁନ୍ଦର ଫ୍ରାଏ ହେଇଛେ। ଆଉ ବାବୁ ଆମର ଏଇଟା ଖାଇବା, ତାରଟା ପ୍ଲେଟ୍ ଆଉ ଚଟନି ସବୁ ରେଡି କଲାନ ନା ବେଟା? ଆଉ ଦେଖୁନ୍ ଆମର ବାବୁ ଏଇଟା ବାହାର କରୁଛେ ତାର ଖାଇବା ଲାଗି ନା ବେଟା?
ଆସୁନ୍ ଫ୍ରେଣ୍ଡସ୍, ଖାଇମା।
କେନ୍ତା ହେଇଛେ ବାବୁ, କହିନେ ତ ଆମର ଫ୍ରେଣ୍ଡସ୍ମାନଙ୍କୁ।
ଭଲ ହେଇଛେ ଫ୍ରେଣ୍ଡସ୍, ଆସୁନ୍ ଖାଇମା।
ତ କେନ୍ତା ଭଲ ଅଛି ବାବୁ ଜହ ଦୁଧରା?
ଆଉ ଫ୍ରେଣ୍ଡସ୍, ଦେଖୁନ୍ ମୁଇଁ ଆଲୁ ବରା କରି ସାରିଲି, ଆଉ ଯେତେ ବେସନ ଅଗଲି ଗଲା କିନି ସେଥିରେ ପିଆଜ ଯୁଡ଼େ କାଟିକିରି ମୁଇଁ ପକୋଡ଼ି ବି ବନେଇ ନେଇଛି। ଆଉ ପକୋଡ଼ି ବି ବହୁତ ହି କ୍ରିସ୍ପି ବନିଥିଲା। ଆଉ ଆପଣମାନେ ସମସ୍ତେ କହିବେ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ବ୍ଲଗ୍ କେନ୍ତା ଲାଗଲା, ଆମର ଦୁଧରା ଆଲୁ ବରା ପକୋଡ଼ି କେନ୍ତା ଲାଗଲା, ଆମର ଚିକେନ୍ କଷା କେନ୍ତା ଲାଗଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ କହିବେ। ଆଉ ଯେନ୍ମାନେ ବି ନୂଆ ଅଛନ୍, ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ ନାଇଁ କରନ୍ ତାଲି, ତ ପ୍ଲିଜ୍ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ସେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ, ଯାକେ ଯେନ୍ ବି ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା ଆପଣମାନଙ୍କର ନିକେ ସେଥି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଦେଖୁନ୍ ବର୍ଷା ବି ହାନି ଫେନ୍ ପାରି ଷ୍ଟାର୍ଟ ହେଇଗଲାନ, ବର୍ଷୁଛେ ଛାଡ଼ୁଛେ। ଆଉ ଏଠାନେ ଦେଖୁନ୍ ମୋ ସୁନା ପୁଅ ଖାଉଛି ଆନିକରି। ଆଉ ମୁଇଁ ଏତେ ନ ଭିଡ଼ିଓ ସୁଟ୍ କରିଥିଲି ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗେ ସେୟାର କରି। କେନ୍ତା ଲାଗଲା ଯେ ନିଶ୍ଚୟ ଲେଖିକିରି କହିବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଏଠାନେ ଏଣ୍ଡ କର୍ମା। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।